ଗାଇସ୍, ଦେଖିପାରୁଥିବେ ଜଗା କିଆଡ଼େ ପଳେଇଛି। ଜଗା ଖୋଜା ଚାଲିଛି। ଜଗା ବେ, ଜଗା ଏଇଠି ଅଛି ବେ। ଦେଖିପାରୁଥିବେ, ଜଗା କାହିଁ ଦେଖା ମିଳୁନାହିଁ ତାର।
ସେ କଟର କିଏ ଗୋଟେ ଗଲା, ସେ କଟର କିଏ ଗୋଟେ ଗଲା। ଆଉ ଗୋଟେ କଥା ହଉଛି, ଏ ଜାଗାକୁ ଆମେ ଆସିବାର ମତଲବ ହଉଛି, ସମସ୍ତେ ଏଇ ଜାଗାକୁ ଆସୁଛନ୍ତି, ଭିଡିଓ ବନଉଛନ୍ତି, ତାଙ୍କର ଯାଉନା କିଛି ନା ଭିଡିଓ ଭାଇରାଲ ହଉଛି ନା କଣ? ଦେଖିବା ଆମର ବି ଯାଉଛି କି ନାହିଁ, ଆମେ ସେଇପାଇଁ ଗୋଟେ ଭିଡିଓ ବନେଇଦବା କଥା। ଲଟିକା ପ୍ଲସ୍ କିରଣ, ଲଟିକା ପ୍ଲସ୍ କିରଣ, ଲଟିକା ପ୍ଲସ୍ କିରଣ, ଲଟିକା ପ୍ଲସ୍ କିରଣ, ଚାରିଆଡେ ସେଇ ନା। ସତର କିରଣ ତୁ ହିଁ ଆସିଛୁ, ମୋର ଯାହା ବିଲିଭ ହଉଛି ତୁ ହିଁ ଆସିଛୁ। ଫାଇନାଲି ଆମେ ଫାଇନାଲି ଫିଫ୍ଥ ଫ୍ଲୋରକୁ ଆସିଗଲୁ। ଏତେ ଡେଞ୍ଜର ଜାଗା ଯେ ଆପଣଙ୍କୁ ମୁଁ କଣ ଦେଖେଇବି, ମାନେ ଷ୍ଟାର୍ଟିଂ ଫାଇଭ, ମାନେ ପାଞ୍ଚଟା ଫ୍ଲୋର ପହଞ୍ଚିଲୁଣି, ସବୁ ଏକା ରୁମ୍, ଏକା ଯେମିତି କିଚେନ ରୁମ୍ ଏକା ହଉଛି, ସାଇଡ ସବୁ ଏକା ନୁହେଁ ନା? ଆରେ ଗୋଟେ ପରସେଣ୍ଟ ଆମେ ଅଲଗା ଅଲଗା, ସବୁ ଏକା ଅଛି।
ସବୁ ଏକା ଅଛି ଖାଲି।
ଛାତ କଣା।
ଛାତ କଣ?
ଦେଖନ୍ତୁ, ଆପଣ ଗୋଟେ ପ୍ଲେସ୍ ଦେଖଉଛି, ଛାତ କଣା ଯେ ଉପରେ ଦୁଶୁଛି, ଆକାଶ ଦିଶୁଛି।
ଦେଖ, ମ୍ୟାଜିକ।
ବାହାରର ଛାତ ଉପରେ ମଧ୍ୟ ଗଛ ମଧ୍ୟ ଆରାମସେ ବଞ୍ଚିଲାଣି।
ଛାତ ଉପରେ ଗଛ। ଭାଇ, ପାଣି ପାଣି ବେଶୀ ଗଛ ବଞ୍ଚି।
ହଁ, ସେଠୁ ଯୋଉ ପାଣି, ବର୍ଷା, ପବନ ଯାହା ବି ହଉଛି, ତା ସେଟାର ସୂର୍ଯ୍ୟ କିରଣ ବି ପାଉଛୁ, ଯାହା ଫଳରେ ଗଛ ମଧ୍ୟ ଗୋଟେ ହେଇସାରିଲାଣି। ତ ଆପଣମାନେ ଯଦି ଏ ଜାଗାକୁ ଏବେ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରରେ ଏଇଟା କୋଉ ଜାଗା? ଗୋଲେଇ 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 ରୋଡ, ବାଲେଶ୍ୱର ଗୋଲେଇ ରୋଡରେ ଆସିଯିବେ, ଆପଣ ପାଇଯିବେ ନିହାତି। କିନ୍ତୁ ଭୁଲରେ ରାତିରେ, ରିକ୍ୱେଷ୍ଟ, ରାତିରେ କେହି ଆସନ୍ତୁ ନାହିଁ। ହୋଟେଲଟା ନାଁ? ହୋଟେଲଟା ନାଁ ହଉଛି ଟରେଣ୍ଟ ହୋଟେଲ। ଆଉ ହଉଛି ରିକ୍ୱେଷ୍ଟ, ରାତିରେ କେହି ଆସନ୍ତୁ ନାହିଁ, ଡେଞ୍ଜର ପ୍ଲେସ୍। କାହିଁକି ନା ମୁଁ ଘୋଷ୍ଟ କଥା, ଭୂତ କଥା ମୁଁ ତମକୁ 100% ଦେଇପାରିବି, କିନ୍ତୁ ରାତିରେ କାହିଁକି ନା ସାପ ଫାପର ଏଗୁଡ଼ା ହଉଛି ବାହାରି ପାରନ୍ତି ନ, ମାନେ ସେ ନ ଆସିବେ। ଆଉ ବାହାର ଏରିଆ କି ଦେଖନ୍ତୁ ଗାଇସ୍, ଏଭଳିଆ ଆମକୁ ଲୋକ ମଧ୍ୟ ଚାହିଁଛନ୍ତି। ପଳେଇବା ଭିତରୁ, ପଳେଇବା ଭିତରୁ ପଳେଇବା। ଦେଖନ୍ତୁ, ଏଠି ନାଳି ଫାଳି ସବୁ କରିଛନ୍ତି, ସବୁ ଲୋକ ଆଇଛନ୍ତି ନା, ଘାଣ୍ଟି ପକେଇଛନ୍ତି ସେଠି। ମାନେ ଆସିଛନ୍ତି ଏ ମଦୁଆ ମାତାଲି ମାନଙ୍କୁ ଭାଇ ଜାଣିଥିବେ, ଭୂତ ଭୂତ କିଛି ଡର ନାହିଁ, ସେ ଯେଇଠି ଆସିବେ ଭୂତ ତାଙ୍କୁ ଡରିବେ। ଚାଲ ଆଗା ଛାତ ଉପରକୁ ଯିବା ନା ଯିବାନି ଛାତ ଉପରକୁ? ଏ ଛାତ ଫାତ ଗୋଳି ପଡିଲା। ତ କାହିଁକି ଏଇଟା ଫିଫ୍ଥ ମାନେ ଫିଫ୍ଥ ଫ୍ଲୋର ନା ସିକ୍ସ ଫ୍ଲୋର ବେ? ଏଇଟା ସିକ୍ସ। ଏଇଟା ଏବେ ଆମେ ଯେ ଆସିଲେ, ଏଇଟା ହଉଛି ସିକ୍ସ ଫ୍ଲୋର। ପୁରା ଫାଇନାଲି ପୁରା ଛାତ ଉପରକୁ ଆମେ ଯାଉଛୁ ଏବେ। ତ guys, ଦେଖନ୍ତୁ କଣଟା ତା ଏରିଆଟା କି, ସିଡ଼ିର ଏରିଆ କି ଦେଖନ୍ତୁ, ଏଇଭଳିଆ ଏରିଆ ଅଛି। ଚାରିଆଡ଼େ ଖାଲି କାଚ ଫାଚ ପଡ଼ିଛି। ଏଇ ଫ୍ଲୋରଟା ଆମକୁ ଗୋଟେ ବହୁତ ଟିକେ ଡେଞ୍ଜର ଲାଗୁଛି, କାହିଁକିନା ବହୁତ କିଛି ସିନ୍ ଆମେ ଦେଖି ସାରିଲୁଣି ଏଇ ଲାଷ୍ଟ ଫ୍ଲୋରଟାରେ। ସେଇପାଇଁ ଆମେ ଟିକେ ବେଶୀ ସିଆଡ଼କୁ ଯାଉନି, କାହିଁକିନା ରିସ୍କ ଅଛି। ତ ଆମେ ଖାଲି ଏଠି ଇଏରେ ପଳେଇ ଆସିଛେ। ଆଉ ଏଠି ଆମର ଯିଏ ଭାଇ ବନ୍ଧୁମାନେ ଆସିଛନ୍ତି, ତାଙ୍କ ଲଭ୍ ଷ୍ଟୋରି ମଧ୍ୟ କାନ୍ଥରେ ଲେଖି ଦେଇଛନ୍ତି, କିନ୍ତୁ ଆମେ ଲେଖିବାର ନାହିଁ କିଛି। ଦେଖନ୍ତୁ ଗାଇସ୍ ଫ୍ଲୋରଟା।
ଅଛି, 7 ଫ୍ଲୋର ଅଛି। ଏମିତି ଭାଙ୍ଗି ଭଙ୍ଗା ଯାଇଛି। କଣ ଝମଝମ ଆବାଜ ଆସୁଛି? ଝମଝମ କଣ ଆବାଜ ଆସୁଛି? ଆରେ, ଚିଲା ମାରିବା ପାଇଁ ବି ଡର ଲାଗୁଛି, କେହି ଛାତ ଫାତ ଭାଙ୍ଗିକି ଗଳି ପଡିବ। ରୋ ରୋ, ଏଇଠିକି ଆସ, ଏଇଠିକି ଆସ, ଏଠି ଆରାଉଣ୍ଡ ଏଠି ଟିକେ ବୁଲିଯିବା।
ଦେଖିକି ଦେଖିକି ଭାଇ ଛାତି ଯାଇ।
ୱାଓ ଗାଇସ୍। ଚାରିଆଡକୁ ଦେଖି ଚାହିଁ ଚାଲ, କାହିଁକି ନା ଚାରିଆଡେ ଭଙ୍ଗା ଭଙ୍ଗା ଅଛି। ଗୋଟେ ଲିଫ୍ଟ ପଏଣ୍ଟ ନା?
ହଁ।
ଭାଇ, ଦେଖନ୍ତୁ, ଗୋଟେ ଲିଫ୍ଟ ପଏଣ୍ଟ ଏଇଠୁ କେତେ ହାଇଟ୍ ଅଛି ଦେଖନ୍ତୁ ଗାଇସ୍।
ଇଚ୍ଛା ପୁରା ତାଜମହଲ ଭଳିଆ।
ଆଉ ଗାଇସ୍, ଆମ ବାଲେଶ୍ୱରରେ ଟାଉନର ଜାଣେ।
ଭାଇ, ସାଇଡ ସାଇଡ ଭାଙ୍ଗି ଯାଇପାରେ।
ଆଉ ଆମେ ସିଆଡକୁ ଯିବାନି ଭାଇ, ଆମେ ଏଇ କଡ଼ରେ ରହିବା। ତ ଗାଇସ୍, ଫାଇନାଲି ଆମ ବାଲେଶ୍ୱରରେ ଆପଣ କିଛି ପ୍ଲେସ୍ ଦେଖିବେ, ମାନେ କେତିକି ବିଲ୍ଡିଂ ଖାଲି ଆପଣ ଗୋଟେ, ମାନେ ଜଷ୍ଟ ଆମ ପାଖରେ ଡ୍ରୋନ୍ ନାହିଁ, ଜଷ୍ଟ କ୍ଲିପ୍ରେ ଆପଣଙ୍କୁ ଦେଖନ୍ତୁ ଗାଇସ୍। ବଟ୍ ବେଶୀ ଆମେ ସେ ଭିତରକୁ ଯିବାନି, କାହିଁକି ନା ସେ ସାଇଡ଼୍ର ଭାଙ୍ଗି ହେଇଛି, ମାନେ ତା ସାଇଡ଼୍ ଦେଇ ଗଲେ ବି କେତେବେଳେ କ'ଣ ଭାଙ୍ଗି ଯାଇପାରେ, ରିସ୍କ ନେବାର ନାହିଁ, ବେଶୀ ଭିତରକୁ ଯିବାର ନାହିଁ। ଆମେ ତ ଏଇଠୁ ପ୍ଲେସ୍ ଦେଖି ନେଇ ସାରିଲୁଣି। ତ ଟାଇମ୍ ବି ଏବେ ହେଇଗଲାଣି, ଆମେ ପଳେଇଯିବା। ବେଶୀ ସମୟ ଏଠି ରହିବାଟା ବି ଭଲ ନୁହେଁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ଆପଣମାନେ କେବେ ଏଠି ଆସିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସକାଳୁ ଯାଏ, ସକାଳୁ ଆସିବେ, ରାତିରେ କେବେ ଆସିବେ ନାହିଁ। କାହିଁକିନା ଫାଷ୍ଟରୁ କହିଥିଲି ସେ ସାପ ଫାପ ଟିକେ ଡେଞ୍ଜର ଅଛି, ଘର ଭାଙ୍ଗି ଯାଇଛି, କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ, ତ ସେଇ ପାଇଁ କେବେ ଆସିବେନି ରାତିରେ। ତ ପୁରା ଟପ୍ରେ ଆମେ ଆସି ପହଞ୍ଚି ଯାଇଛୁ। କ'ଣ କରୁଛୁ ବି?
ଏଇ ଝମଝମା ହଉଛି।
ତୁ ଆମକୁ ଡରେଇବା ପାଇଁ ଝମଝମ କରୁଛୁ ନା?
ଆସୁ।
Guys, ଦେଖନ୍ତୁ ପ୍ଲେସ୍ କିଛି ଏଇଭଳିଆ। ଯାନି, ବେଶୀ କଡ଼କୁ ଯାନି, ଏଗୁଡ଼ା ଭାଙ୍ଗି ଭୁଙ୍ଗା ଯିବ, ପଳେଇ ଆସ।
ଚାଲ ଆସ ଆସ।
ବେଶୀ କଡ଼କୁ ଯାଉନି, ଭାଙ୍ଗି ଭୁଙ୍ଗା ଯିବ। ଆଁ?
ଦେଖାଇ ଦେଖ, ପ୍ରେମ କାହାଣୀ ଲେଖାଇ ଏପଟେ ଦେଖ।
ଏଠି ପ୍ରେମ କାହାଣୀ ସବୁ ଲେଖା ହେଇଛି। କାନା ସେ କଡ଼କୁ ଯାନି।
ଦେଖି ଏପଟେ ଆସ, ଏପଟେ ଆସ, ଏପଟେ।
ତ ଏଠିକାର ଏରିଆର କିଛି ପ୍ଲେସଟା ଏଇଭଳିଆ ଅଛି ଦେଖନ୍ତୁ। ଆହୁରି ରହିଯା।
ଆହୁରି ଗୋଟେ ଫ୍ଲୋର ଅଛି। ଦେଖିଲ, ଏଇଟା ଦେଖ।
ତ guys, ଆହୁରି ବାକି ଅଛି ଲାଷ୍ଟ ଫ୍ଲୋର ଯିବା ପାଇଁ।
ଯିଏ ଗଲା ନା ସିଏ ଖାଲି ବଞ୍ଚିବନି।
ତ ଏଇଠି ପ୍ଲେସଟା ଦେଖନ୍ତୁ guys।
ଉପରେ ଦେଖ ପାଞ୍ଚ ଇଏ ବଞ୍ଚିବ ବାଛା ସିଏ ସିଧା ସଫା।
ତ ଫାଇନାଲ ଲାଷ୍ଟ ଫ୍ଲୋରଟା ବାକି ଅଛି। ଆମେ ଏଇ ଫ୍ଲୋରଟାକୁ ଯିବା ନା ନାହିଁ? ସେଗୁଡ଼ା ସବୁ ଭାଙ୍ଗିଛି, ଯିବା ପାଇଁ ଡର ଲାଗୁଛି ନା। ଆଉ ଯିବାନି ଉପରକୁ, ସେ ଉପରକୁ ଯିବାନି, ନା ନା ନା, ପୁରା ଉପରେ ଅବସ୍ଥା ନାହିଁ, ଭାଙ୍ଗି ଭୁଙ୍ଗା ଯାଇଛି ନା।
ସିଢି ପାହାଚ
ସାଇଡ ସାଇଡରେ ଯିବା।
ସାଇଡ ସାଇଡ ଦେଖିବା କଣ କରିବା।
ଆମର ୱେଟ୍ ବେଶୀ ନାହିଁ।
ଆମର ୱେଟ୍ ନାହିଁ ଆମର।
ଆରେ ଭାଇ, ଜିନିଷଟା ବହୁତ ଦିନରୁ ରହିଲାନି ନା। ଏଇଠି ଦେଖ, ଏଇଠି ଭାଙ୍ଗି ହେଇଯାଇ ଗଲା, ଡର ଲାଗିବନି ନା?
ସବା ଫୁଲ ଫୁଲ ଯିବା ନା ଆସ।
ତ ସାଙ୍ଗମାନଙ୍କୁ ତ ବୁଝେଇ ହେବନି, ଯିବା ପାଇଁ ପଡ଼ିବ ତାଙ୍କ ସହିତ। ଦେଖିବା କ'ଣ ଅଛି। ଏଇଟା ଲାଷ୍ଟ ଫ୍ଲୋର, ସେଭେନ୍ ଫ୍ଲୋର ଏଇଟା। ତ ଗାଇସ୍, ଦେଖିବା କ'ଣ କ'ଣ ହଉଛି। ଏଇଟା ହଉଛି ଗାଇସ୍, ଫାଇନାଲି ଏଇଟା ହଉଛି ଲାଷ୍ଟ ଫ୍ଲୋର। ଏଇଟା ଦେଖି ଦୁଖା ସାରି ଆମେ ପଳେଇଯିବା। ଏଇଠି ଦେଖନ୍ତୁ, କଣ ଗୋଟେ ପେଚା ଫେଚା ତିଆରି କରିଦେଇଛନ୍ତି। ଏଇଟା ଗୋଟେ କ୍ଲାସ ରୁମ୍। ଆଉ ତ ଗାଇସ୍, ଫାଇନାଲି ଆମେ ପୁରା ଲାଷ୍ଟ ଫ୍ଲୋରରେ ଆସି ପହଞ୍ଚିଗଲୁ। ଆଉ ଡର ବି ଯାହା ଥିଲା ପୁରା ଡରଟା ଇଏ ହେଇଯାଇଛି, ଆଉ ଆମକୁ ଡର ବି ଲାଗୁନି। ତ ପୁରା ଫ୍ରିଡମ ଲାଗୁଛି। କିଛି ଏରାଉଣ୍ଡ କିଛି ନେଇଯା, ସୁନ୍ଦର ଲାଗୁଛି। ଯାଇକି।
ଏଟା ଦେଖ। ମୋ ଭାଇ ଆସିକି ସେ ଦେଖାଇ ଦେଖେଇ ଦେ ଭାଇ।
ହୁଁ।
ଏଟା ଦେଖା।
କିରଣ ତ, କିରଣ ଯଦି ଏ ଭିଡିଓଟା ଦେଖୁଛୁ ତ ନା ଏଠିକି ଆଗୁଆ ଲେଖିଦେଇ ପଳେଇ ଯାଇଛି।
ସେଠି ନମ୍ବର ପଳେଇ।
ପୁରା ଛାତଟା ଦେଖିବେ ଗାଇସ୍, କେମିତି ଭାଙ୍ଗିଛି, ମାନେ ଯିବା ପାଇଁ ଡର କାହିଁକି ଲାଗୁଛି ନା ସେପଟକୁ ଯାନି କାନା। ନା ନା ଭାଇ, ତ ଗାଇସ୍, ଛାତଟା ଆପଣଙ୍କୁ ଦେଖୁଛି କେମିତି କଣ ମାନେ ଇଏ ହେଇଛି, ଆମକୁ ଯିବା ପାଇଁ କଣ ପାଇଁ ଡର ଲାଗୁଛି। ଦେଖନ୍ତୁ ଗାଇସ୍, ଛାତଟା ପୁରା ଏଇଭଳିଆ ଫାଟି ହେଇଛି, ବୁଝିପାରିଲେ ନା? ଆଉ ଉପରକୁ ବେଶୀ ଗଲେ କେତେବେଳେ କଣ ପ୍ରୋବ୍ଲେମ ହବ, ସେଇପାଇଁ ଆମେ ଯିବା ପାଇଁ ଚାହୁଁନି। ଆଉ ଏଠି ସବୁ ଆମ କିଛି ମାଥାଲି ଫାତାଲି କି କିଏ ଜାଣେ ସବୁ କାରୁକାର୍ଯ୍ୟ କରିଦେଇଛନ୍ତି, ବେଶୀ କିଛି ଦେଖଉନି। ଆଉ ଆମ ସାଙ୍ଗମାନେ ତ ସେଟା ଦେଖି ପୁରା ମଧୁ ହେଉଛନ୍ତି। ତ ଏଥର ଯିବା ନା ଆଉ ଟିକେ ଇଏ କରିବା?
ପଳେଇବା ଚାଲ, ପଳେଇବା ଚାଲ। ଇସାକୁ ରାତି ହେଇତେ ଯାଉ।
ରାତି ହବା ପାଇଁ ଲାଗିଲାଣି, ତ ଆମେ ଆହୁରି 6ଟା ଫ୍ଲୋର ଓହ୍ଲେଇ ଓହ୍ଲେଇ ଯିବା, ତ ପଳେଇ ଯିବା ନା କଣ?
ହଁ, ଚାଲ।
ପଳେଇ ଆସ କାନା, ତ ପଳକୁ ଯା ନା, ତୁ ନା ଫା ଲେଖିନି ରେ ବାପ।
ଏଟା ଲେଖିନି। ଏଠି କିସ ହେଇଛି?
ସେ ସବୁ ଆସିକି ପିଲାମାନେ ଘାଣ୍ଟି ଦେଇଛନ୍ତି ଏଗୁଡ଼ା।
ସିଷ୍ଟମ ଭାଇ, ଏଇଟା ଯେ ଚିତ୍ରଟା।
ଆମର ଭାଇ, ଆମର କିଛି ଖରାପ କାମ କରିବା, ଆମର ଭଲରେ ଆସିଛେ।
ଦେଖ ଭାଇ।
ଆରେ ଚାରିଆଡେ କାଚ।
ଆର୍ଟିଷ୍ଟ ନମ୍ବର।
ଚାରିଆଡେ କାଚ, ଚାରିଆଡେ କାଚ।
ସେ ଆର୍ଟିଷ୍ଟ ନମ୍ବର 1।
ଆପଣଙ୍କୁ ଗୋଟେ ଗ୍ରାଉଣ୍ଡ ଫ୍ଲୋର ଜଣା ପଡୁଥିବ, କିନ୍ତୁ ଏଇଟା ଗ୍ରାଉଣ୍ଡ ଫ୍ଲୋର ନୁହେଁ, ଏଇଟା ହଉଛି 6 ଫ୍ଲୋର। ଏଇଟା ଯିଏ ବି ଭାବୁଥିବ ଏଇଟା ଗ୍ରାଉଣ୍ଡ ଫ୍ଲୋର, କିନ୍ତୁ ଭାଇ ଏଇଟା ଗ୍ରାଉଣ୍ଡ ଫ୍ଲୋର ନୁହେଁ, ଏଇଟା 6 ଫ୍ଲୋର। ପୁରା ଡେଞ୍ଜର ପଏଣ୍ଟ। ରାସ୍ତା ତ ବୁଲିବେନି ଆମେ, ଏପଟେ ଆସିଥିଲେ ଏବେ।
ଚାଲ ଚାଲ, ମୁଁ ଦେଖିଛି, ଚାଲ। ଏଇପଟେ ଆସ, ଏଇପଟେ ଆସ।
ନା, ଏପଟେ ଆସିନଥିଲା, ଆର ପଟେ।
ଏଇପଟେ ବି ସେଇଠି ରାସ୍ତା।
ଆମର ଏପଟେ ପଡିବା।
ପାଞ୍ଚ ଇଏ ମାନେ ବହୁତ ସିଢି ବାଜୁ ଅଛି।
ନାଇଁ, ଘରଟାକୁ ଯିଏ ଯିଏ ବି ବନେଇଛି ବହୁତ ଇଏର ବନେଇଛି, ଭଲ ହେଇଛି, କିନ୍ତୁ କଣ କିଛି ପ୍ରୋବ୍ଲେମ। ହଁ, ହିଷ୍ଟ୍ରିଟା ମୁଁ ଜାଣିନି। ଆଉ ଜଣେ ତାକୁ ଡାକ ଡାକ ଡାକ। ହଁ, ହିଷ୍ଟ୍ରି ତ ଆମେ କିଛି ଜାଣିନେ, ବଟ୍ ହିଷ୍ଟ୍ରି ଜାଣିଲେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଜଣେଇବି ଲାଷ୍ଟ ଏଣ୍ଡରେ। ସେ ସେଇପାଇଁ ଆମେ ଆସିଛୁ, ସମସ୍ତେ ଭାବୁ, ସମସ୍ତେ ଭିଡ଼ିଓ ବନଉଛନ୍ତି। ଆଉ ଗୋଟେ କଥା ହଉଛି, ଏ ଜାଗାକୁ ଆମେ ଆସିବାର ମତଲବ ହଉଛି ସମସ୍ତେ ଏଇ ଜାଗାକୁ ଆସୁଛନ୍ତି, ଭିଡ଼ିଓ ବନଉଛନ୍ତି, ତାଙ୍କର ଯାଉନା କିଛି ନା ଭିଡ଼ିଓ ଭାଇରାଲ ହଉଛି ନା କଣ? ଦେଖିବା ଆମର ବି ଯାଉଛି କି ନାହିଁ, ଆମେ ସେଇପାଇଁ ଗୋଟେ ଭିଡ଼ିଓ ବନେଇଦେବା କଥା। ତ ଦେଖିବା କଣ କିସ ହଉଛି।
ଚାଲ ଭାଇ।
ତ ଆମେ କିଏ ପଟେ ଆସିଥିଲେ, ଏଇପଟେ ଚିଲା ଫିଲା ମାରିକି ଆସିଛୁ ଆମେ। ମୁଁ ଆଗେ ଯିବି ନା?
ଏପଟେ।
ଏପଟେ ଆସ ଆସ ଆସ।
ଦେଖ। ଏଇଟା ଟିକେ ଦେଖେଇଦେ ଭାଇ।
ଲଟିକା ପ୍ଲସ୍ କିରଣ।
ଏଠି।
ଲଟିକା ପ୍ଲସ୍ କିରଣ, ଲଟିକା ପ୍ଲସ୍ କିରଣ, ଲଟିକା ପ୍ଲସ୍ କିରଣ, ଚାରିଆଡେ ସେଇ ନା। 17 କିରଣ ତୁ ହିଁ ଆସିଛୁ, ମୋର ଯାହା ବି ହଉଛୁ ତୁ ହିଁ ଆସିଛୁ।
ଲତିକା କଣ କିଏ ଭାଇ? ଲତିକା କିଏ?
ମୋ ହାତ ଧର। ତ ଗାଇସ୍ ଦେଖ, ମୋ ସଂଘର୍ଷରେ ମୋ ହାତ ଜଣେ ଧରିଛି, ସିଏ ତାକୁ ଧରିଛି, ତାପରେ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଉଛି। ମାନେ ବହୁତ ସଂଘର୍ଷରେ ଆମେ ଏଠି ଭିଡ଼ିଓ ସୁଟ୍। ଆଉ ଜଣେ ଦେଖନ୍ତୁ।
ସେ ଯାଇକି ପଳିଆ ପଳିଆ, କେତେ ଗଳି ଗଳି ଦେଖୁଛୁ ସବୁ ପଳିଆ।
ହେଲେ ହେଲେ ପଛଆଡୁ। ଆମେ ସେଇଟା କଣ ଆମ ପକାଇ। ହଁ, ପଳେଇ ଆସ, ପଳେଇ ଆସ।
ଭାଇ, ଏଠି କିଛି ଦେଖିନି, କିଛି ଗୋଟେ ଜିନିଷ
ଦେଖନ୍ତୁ, ଆମେ ଏବେ ଆମେ ଚାଲିଛୁ। ଓ ହଉଛି, ଦେଖନ୍ତୁ ଭାଇ, ଏଥିରେ ଆମେ ଯେ ଆମେ ସିଢି ଉପରେ ଯାଉଛୁ, ତାର ଆରାଉଣ୍ଡ କିଛି ଏଇଭଳିଆ। ଆମେ କେତେ ଫ୍ଲୋର ଆମେ ଅଛୁ। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଟା କଣଟା? ଏଟା କଣଟା? ନା।
ଏଠି କଣ ସାର୍?
ଲାଷ୍ଟ ଫ୍ଲୋର ଏଇଟାକୁ ଆମେ ଟିକେ ଭିଜିଟ କରିନେ, କାହିଁକି ନା ଏଇ ଫ୍ଲୋରଟା ମତେ ଡର ଲାଗୁଛି।
ଦେଖିକି।
ତମେ ଶଳା ମତେ ଡର ଦବ।
ଆଉ ଟିକେ ଦିନ ଗଳିବି।
ନା, ମତେ ଜଣା ପଡୁନି ନା।
ମୋ ଭାଇ ସାଙ୍ଗଟା ଯଦି କାମ ଆମ ଗାଡିରେ ଯିବା, ଗାଡିରେ ଯାଇକି।
ତ ସେଟା ହଲୁଛି, ହଲୁଛି କି ନା ଜଣେ ଯାଅ ଟିକେ ଭିଡିଓ ବନା।
ଆମେ ଟିକେ ଦେଖି ଆସିବା, ଧରିକି ନେଇକି।
ଏଠି କଣ ପାଇଁ ହଲୁଛି, ଆମେ ଟିକେ ରିସର୍ଚମେଣ୍ଟ କରିଛେ।
ହଁ? ଏ ଡାଙ୍ଗିଆ ତାର କି ଡାଙ୍ଗିଆ ଫାଙ୍ଗିଆ ମୁଁ ଖୋଜୁଛି। ହଁ, ଥାଉ, ସେ ଭିତରୁ ଯାଇଛି। ମୁଁ ପୁରା ସିଓର ଗନ୍ ଫୋନ୍ ଧରିବି।
ସେଇଠି ଆଉ।
ଏଟା ଗଛଟା ବେ, ଗଛଟା ପବନରେ ହଲୁଛି। ଆମେ ବି
ଭାଇ।
ଟିକେ ପଛ ହେଇଛି।
ଏଠି କଣ ହେଇଛି ଦେଖିଲି ଭାଇ, ଛାତ କଣ ହେଇଛି?
ଏଇ ଫ୍ଲୋରଟା ଟିକେ କମଜୋର ଅଛି, ବୁଝିଲ? ଦେଖି ଯାଇକି ଆସିବା। ଏଇଠି ଗୋଟେ ବଡ ବ୍ଲାଡ ଗଛ ହେଇସାରିଛି, ଜାଣିছে କଣ? ଏଠି ଗୋଟେ ବର ଗଛ ହେଲାଣି।
ତ ଭାଇ, ଦେଖା ଦେଖା ଏଟା ଦେଖା ଦେଖ, ଓ ପାଣି ବାଣି ଲାଗି ଲାଗି ପୁରା ବଡ ବଡ ବର ଗଛ ଉଠି। ଭାଇ, ଦେଖିଲୁ?
ଫୁଲ ଟାଇପର।
ରଙ୍ଗ ପୁରା ଛାଡିଗଲାଣି, ବୁଲିଲା।
ଆଉ ଯିବାନି, ଯିବା। ଡେଞ୍ଜର କଣ ସବୁ ଆପଣ ମାନେ।
ଗଛ ଫଛ ସବୁ ହେଇଗଲାଣି ବହୁତ।
ଏଟା ମେ ବି ଏଟା କିଚେନ ରୁମ୍ ହେଲା।
ନାଇଁ, ବାଥରୁମ, ବାଥରୁମ।
ବାଥରୁମ ରେ ଏଗୁଡା କଣ?
ହଁ।
ଓହୋ, ବାଥରୁମ ଗୁଡା ସବୁ ରୁମ ରେ ଆଟାଚ ବାଥରୁମ ଟା ଅଛି। ଆଉ ଏଠି ଖାଲି ମଦ ବୋତଲ ଭାଙ୍ଗିକି ପଡିଛି, ଉପରେ ସବୁ କଣା, ସବୁ ଭାଙ୍ଗିକି ଧୁଆ କରିଦେଇଛନ୍ତି ଭାଇ। ଦେଖନ୍ତୁ ୱାଣ୍ଟେଡ ପଏଣ୍ଟ କେଭଳିଆ ଅଛି।
ଜଗା, ଗୋଟେ ବର ଗଛ।
ହୁଁ।
ବର ଗଛ।
ଏଠି ଯେତିକି କଣା ଉପରେ ହେଇଛି, ତା ତଳେ ଗଛ ଗୋଟେ ଏମିତି ଜାଗା, ଟିକେ ସୂର୍ଯ୍ୟ କିରଣ ଆଉ ଟିକେ ପାଣି ପାଇଲେ ସେ ଉଠିଯିବ, ସେ ଘରକୁ ହେଇଯିବ। ଟିକେ ଉପରେ କଣା ଅଛି, ତା ଗଛ ହେଇଛି। ଦେଖନ୍ତୁ।
ଦେଖନ୍ତୁ।
ଏଠି ଗଛଟା କେତେ ସୁନ୍ଦର ହେଇଛି, ତା ଉପରେ କଣା, ସୂର୍ଯ୍ୟ କିରଣ ପାଉଛି, ପାଣି ପିଉଛି, ସବୁ ପ୍ରକାର। ତ ଏଇଠୁ ପଳେଇବା, ଚାଲ ଆସ, ତଳୁ ତଳୁ ଯିବା।
ତାପରେ
ଏଇଟା ଫ୍ଲୋର, ଏଇଟା ସବୁଠୁ ଲାଷ୍ଟ ଫ୍ଲୋର ଆମେ ସେ ଠିଆ ହେଇଛୁ। ତା ଉପରେ ଛାତ ଉପରକୁ ଆପଣଙ୍କୁ ଦେଖେଇଲୁ। ଏଇଟା ପୁରା ଲାଷ୍ଟ ଫ୍ଲୋରଟା, ସିକ୍ସ ଫ୍ଲୋରଟା। ଆଉ ସିକ୍ସ ଫ୍ଲୋର ଆମ ଗାଡିଟା ଟିକେ ଦେଖେଇଦେବୁ ଆପଣ ଯୋଉଟା ଆମ ଗାଡିଟା ସେଇ କଟରେ ଅଛି।
ପଡ଼ିଆ ସବେ ପଡ଼ିଆ ସବେ ମା ଓଇ ଜଗା
ବର୍ଷା ହେଇଛି।
ହେଲାଣି।
ତ ଗାଇସ୍, ଆପଣମାନଙ୍କୁ ଭିଡିଓଟା କେମିତି ଲାଗିଲା? ଆମେ ଏଇ ହରର ଏ ଘରର ନାଁ କଣ? କଣଟା?
ହର
ଟରେଣ୍ଟ ହୋଟେଲ। ଏଇ ମାନେ ବିଲ୍ଡିଂ, ହରର ଷ୍ଟୋରି, ହରର ବିଲ୍ଡିଂ ଟି ନାଁ ହଉଛି ଟରେଣ୍ଟ ହୋଟେଲ। ତ ଆମେ ଟରେଣ୍ଟ ହୋଟେଲକୁ ଆସିକି ଆପଣମାନଙ୍କୁ ଯେ ଭିଡିଓ ଦେଖିଲୁ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନିହାତି ଭିଡିଓଟାକୁ ଫୁଲ ୱାଚ୍ କରନ୍ତୁ ଆଉ ନିହାତି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆଙ୍କୁଛି।
ଲୋକମାନେ ଏଠି ଡାଙ୍ଗିଆ ବାଡି କଣ କରନ୍ତି ମୁଁ ବୁଝିପାରୁନି। ଏଠି ସିଷ୍ଟମ ଅଛି, ଲାଇନ ପତ୍ର ଏଠି କିଛି ବ୍ୟବସ୍ଥା ରଖାହେଇଛି କି? ମୁଁ ତ ବୁଝିପାରୁନି। ତ ଗାଇସ୍, ମେଘ ଉଠିଲାଣି ବଡ ଜୋର। ତ ସୂଚନା ଦଉଛନ୍ତି ଭଗବାନ, ଯେତେ ଶୀଘ୍ର ପାରୁଛ ପଳେଇ ଚାଲ। ମେଘ ଯଦି ଆସିବ ଏଠି କାଞ୍ଚନା ଆସିବ ନା କଣ? ଯଦି ମେଘ ଆସିବ, କାଞ୍ଚନା 4 ଏଠି ସୁଟିଂ ହବ ନା? କାଞ୍ଚନା 4 ତ ବାହାରି ସାରିଛି, କାଞ୍ଚନା କାଞ୍ଚନା 5 ସୁଟିଂ ହବ।
ଏପଟେ ଏପଟେ ଏପଟେ। ଆମର
ଆମ ରିଏଲିଷ୍ଟିକ ସୁଟିଂ ହବ ଭାଇ। ହରର ଜାଗା ପ୍ଲେସ୍ ଦେଖନ୍ତୁ, ଆପଣଙ୍କୁ ମାନେ ଦେଖୁଛୁ, ଯଦି ଆପଣମାନଙ୍କୁ ବି ଡର ନ ଲାଗିବ ମତେ କହିବେ। ତ ଗାଇସ୍ ଦେଖନ୍ତୁ, ଏଇ ଯେ ପ୍ଲେସଟା, ଯଦି ଆପଣମାନେ ଏକା ଆସିବେ ଡର ମାଡ଼ିବ ନା ନାହିଁ? ଆପଣଙ୍କୁ ନିହାତି କୁହନ୍ତୁ, ଆପଣ ଡର ଲାଗିବ ନା ନାହିଁ? ତ ଏଇଭଳିଆ ସିଷ୍ଟମ ସବୁ। ତ ଗୋଟେ ଗୋଟେ ତାଲା ଆମେ ଓହ୍ଲେଇ ଚାଲିଛୁ, ଭିଡ଼ିଓ ଆପଣଙ୍କୁ ଦେଖେଇ ଚାଲିଛୁ।
ଗାଇସ୍, ଦେଖିପାରୁଥିବେ ଜଗା, ଜଗା କିଆଡେ ପଳେଇଛି। ଜଗା ଖୋଜା ଚାଲିଛି। ଜଗା, ଏ ଜଗା, ଏଇଠି ଅଛି ବେ।
ଜଗା।
ଦେଖିପାରୁଥିବେ, ଜଗା କାହିଁ ଦେଖା ମିଳୁନାହିଁ।